ଅନୁଗୁଳ ଜିଲ୍ଲା ନବରତ୍ନ କମ୍ପାନୀ ନାଲକୋରେ ଠିକା ମଜଦୁର ସଂଘ ତରଫରୁ 5 ଦଫା ଦାବି ନେଇ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ କ୍ୟାଣ୍ଟିନ୍ ବାବଦ ଦିଆଯାଉଥିବା ଟଙ୍କାକୁ ବୃଦ୍ଧି କରାଯାଉ, ଅବସରକାଳୀନ ପ୍ରୋତ୍ସାହିତ ରାଶି 60 ବର୍ଷ ପରେ ଲାଗୁ କରାଯାଉ, ଶ୍ରମିକମାନଙ୍କର ପଦୋନ୍ନତି କରାଯାଇ ସଠିକ୍ ସ୍ଥାନରେ ନିଯୁକ୍ତି ଦିଆଯାଉ, ନାଲକୋରେ ଶ୍ରମିକମାନେ ବିଭିନ୍ନ ପ୍ରକାର ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଥିବାରୁ ସେମାନଙ୍କ ସେହି କାର୍ଯ୍ୟ ପାଇଁ ଭତ୍ତା ବ୍ୟବସ୍ଥା କରିବା, ପୁନର୍ଥଇଥାନର ବ୍ୟବସ୍ଥା କରାଯାଇ ଯେଉଁମାନେ ନାଲକୋରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି ଅବସର ପରେ ସେହି ପରିବାର ଜଣକୁ ସେହି ସ୍ଥାନରେ ନିଯୁକ୍ତି ଆଦି ଦାବିଗୁଡ଼ିକୁ ଉପସ୍ଥାପନ କରି ଆଜି ଧାରଣା ଦେଇଛନ୍ତି। ସଂଘର କହିବା କଥା, ସେ ଏହି ଦାବିଗୁଡ଼ିକୁ ଦୀର୍ଘ 2 ବର୍ଷ ହେବ ଲିଖିତ ଭାବରେ ଉପସ୍ଥାପନ କରିଥିଲେ ମଧ୍ୟ ନାଲକୋ ଏହାକୁ କର୍ଣ୍ଣପାତ କରୁନଥିବାରୁ ଆଜିଠାରୁ 2 ଦିନିଆ ଧାରଣା ଶ୍ରମିକ ସଂଗଠନ ତରଫରୁ ଦିଆଯାଇଛି।
ଦଫା ଦାବି ଅଛି, ଯେଉଁଟାକି ଆମେ 2019 ମସିହାରୁ ଆଜି ପର୍ଯ୍ୟନ୍ତ ଦେଇ ଆସିଲୁ। ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ବା ୟା ଉପରେ ବିଚାରଧାରା କିଛି ନେଲାନି। ତେଣୁ ଆମର ଏଥିରେ ହେଉଛି ଯେ ଜଣେ ଶ୍ରମିକକୁ ରିଟାୟାର୍ଡ଼ କରାଯାଉଛି, ଯଦି ରିଟାୟାର୍ଡ଼ କରାଯାଉଛି ତା ଜାଗାରେ ତା ପୁଅକୁ ଏନଗେଜ୍ ଦିଆଯାଉ, ଆଉ ନଚେତ ଆମକୁ କିଛି ଯେଉଁ ଅବସରକାଳୀନ ଭତ୍ତା ଦିଆଯାଉ, ଯେଉଁଥିରେ କି ଶ୍ରମିକ ତାର ଚଳିପାରିବ। କାରଣ କଣ୍ଟ୍ରାକ୍ଟର ଲେବର ସରି ଇଏ କାମ ଛାଡ଼ିଦେଲା ପରେ ସେ ଘରେ ଉପାସ ରହେ, ଆଉ ତାକୁ କୌଣସି ପ୍ରକାର ବ୍ୟବସ୍ଥା ମିଳେନି। ତାପରେ ଜଣେ ଶ୍ରମିକ ଗୋଟେ ଜବରେ କାମ କରି ଆସିଲାନି 30 ବର୍ଷ ଧରି, ତାର ପଦୋନ୍ନତି ହେଉନି। ସେଠି ଆମକୁ କ୍ୟାଣ୍ଟିନରେ ଖାଇବା ବ୍ୟବସ୍ଥା ଦେବା ଦରକାର, ଆମକୁ ରହିବା ବ୍ୟବସ୍ଥା ଦେବା ଦରକାର। ଏହି ପ୍ରକାର ଆମର 5ଟା ଦଫା ଦାବି ଅଛି।
ଯଦି ଆର କୌଣସି ସମାଧାନ ନ କରାଯାଏ, ଆମେ ସିପିପି ଆଉ ସ୍ମେଲ୍ଟରର ସମସ୍ତ ଠିକା ଶ୍ରମିକମାନଙ୍କୁ ଅବଗତ କରାଇ ଆସନ୍ତା ଦିନମାନଙ୍କରେ ଷ୍ଟ୍ରାଇକ୍ କରିପାରୁ, ନଚେତ କର୍ପୋରେଟ୍ ଅଫିସ ଘେରାଉ କରି କର୍ପୋରେଟ୍ ଅଫିସରେ ସମାଧାନ କରିବୁ।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।